ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗପ ଶୁଣିବାକୁ ଯାଉଛି, କିନ୍ତୁ ତା ଆଗରୁ ମୁଁ ଦୁଇ ପଦ ଗାଇକି ଶୁଣେଇବି। ଗୀତଟି ଗାଇସାରିଲା ପରେ ଆପଣମାନେ ଜାଣିପାରିବେ ଗପଟି ମୁଁ କାହା ଉପରେ କହିବାକୁ ଯାଉଛି। ତ ଗୀତର ଦୁଇ ଲାଇନ୍ ମୁଁ ଗାଇବି ବାସ୍, ତ ଶୁଣନ୍ତୁ, ତାପରେ ମୁଁ ଗପ କହିବି। ତ ଗୀତଟି ହେଲା ଏଇଭଳି। मत कर तू अभिमान रे बंदे, झूठी तेरी शान रे, मत कर तू अभिमान, मत कर तू अभिमान रे बंदे, झूठी तेरी शान रे, मत कर तू अभिमान। तेरे जैसे लाखों आए, लाखों इस माटी ने खाए, तेरे जैसे लाखों आए, लाखों इस माटी ने खाए, रहा ना नाम निशान बंदे, मत कर तू अभिमान, मत कर तू अभिमान रे बंदे, झूठी तेरी शान रे, मत कर तू अभिमान। ତ ଗୀତଟି ହେଉଛି ଅଭିମାନ। ଗପଟି ମଧ୍ୟ ମୁଁ ଅଭିମାନ, ଇଗୋ, ଅହଙ୍କାର ସେ ଉପରେ କହିବାକୁ ଚାହୁଁଛି। ଛୋଟିଆ ଗପଟେ ଜହ୍ନମାମୁଁରେ ପଢ଼ିଥିଲି। ବହୁତ ଦିନ ପରେ ଆଜି ଗୀତଟି ଗାଇଲା ପରେ ମୋର ମନେ ପଡ଼ିଲା ଗପ ବିଷୟରେ, ଭାବିଲି ଏଇ ଗପଟି ଆପଣମାନଙ୍କ ଆଗରେ ମୁଁ ରଖିବାକୁ ଚାହୁଁଛି। ତ ଗପଟି ହେଲା ଏଇଭଳି, ଆସନ୍ତୁ ଶୁଣିବା ମୋ ସହିତ ମୋ ଭଏସ୍ରେ।
ଜଣେ ଗରିବ ବ୍ୟକ୍ତି ଜଙ୍ଗଲକୁ ଯାଇ କାଠ କାଟି ବିଡ଼ା ବାନ୍ଧି ତାକୁ ବିକ୍ରି କରିବାକୁ ଯାଇଥିଲା। ବଜାରରେ ବହୁତ ଭିଡ଼ ଲାଗିଥିଲା। ଗରିବ ବ୍ୟକ୍ତିଙ୍କର ବୋଝ ଭାରି ଓଜନିଆ ଥିଲା। ତେଣୁ ସେ ବଡ଼ ପାଟିରେ ପାଟି କରୁଥିଲା, ଆଗରୁ ଉଠିଯାଅ, ଆଗରୁ ଉଠିଯାଅ, ଏମିତି କହି ବଜାରରେ ଆଗକୁ ଆଗକୁ ଚାଲୁଥିଲା। ତା ପାଟି ଶୁଣି ଲୋକ ହଟି ଯାଉଥିଲେ, କିନ୍ତୁ ଗୋଟେ ଅହଙ୍କାରୀ ଲୋକ ପାଖେଇଲା ନାହିଁ। ତାର ଲୁଗା କାଠରେ ଲାଗି ଫାଟିଗଲା। ତେଣୁ ତାକୁ ରାଗ ମାଡ଼ିଲା। ସେ ଗରିବ ବ୍ୟକ୍ତିକୁ ଘୋଷାଡ଼ି ଘୋଷାଡ଼ି ନ୍ୟାୟାଧୀଶଙ୍କ ପାଖକୁ ନେଇଗଲା। ସେ ଅଭିଯୋଗ କଲା ଯେ ଏହି ଗରିବ କାଠକଟାଳି ତାର ଲୁଗା ଚିରି ଦେଇଛି। ନ୍ୟାୟାଧିକାରୀ ଗରିବ ଲୋକକୁ ବହୁତ ପ୍ରଶ୍ନ କଲେ, କିନ୍ତୁ ଗରିବ ଲୋକଟି ଚୁପଚାପ ଠିଆ ହୋଇ ରହିଲା। ଶେଷରେ ନ୍ୟାୟାଧିକାରୀ ରାଗିଯାଇ ପଚାରିଲେ, କାହିଁକି ଭାଇ ଏ ମୂକ ଲୋକଟାକୁ ମୋ ପାଖକୁ ଆଣିଛ କହିଲ? ହଜୁର, ସବୁବେଳେ ଏମିତି ରୂପ ବଦଳାଏ। ଗଳିରେ ସେତେବେଳେ ମୁଁ ତାକୁ ବଡ଼ ପାଟିରେ ଆଗରୁ ଉଠିଯାଅ, ଆଗରୁ ଉଠିଯାଅ ବୋଲି ପାଟି କରୁଥିବାର ଶୁଣିଥିଲି, ଆଉ ଏବେ ସେ ଚୁପ୍ ହୋଇ ଠିଆ ହୋଇଛି। ଅହଙ୍କାରୀ ବ୍ୟକ୍ତି ଜଣକ ଏକଥା କହିଲେ। ଆଚ୍ଛା, ଏମିତି କଥା? ଏବେ ଆପଣ ତାର ପାଟି ଶୁଣି ମଧ୍ୟ ରାସ୍ତାରୁ ପାଖେଇଲେ ନାହିଁ? ତେବେ ଏହା ତ ଆପଣଙ୍କର ଦୋଷ, ଆପଣଙ୍କ ଅଭିଯୋଗ ଭିତ୍ତିହୀନ। ନ୍ୟାୟାଧିକାରୀ ଏହା କହିଲେ। ଏହା ଶୁଣି ବିଚାରା ଅହଙ୍କାରୀ ଲୋକଟି କାନ ମୁଣ୍ଡ ଆଉଁସି ଘରକୁ ପଳେଇଲା। ଗପଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।